ପୁରୀରୁ ବନ୍ଧା ହୋଇଛନ୍ତି ଟିଏମ୍ସି ବିଧାୟକ। ପୁରୀ ବଳିଆପଣ୍ଡା ସ୍ଥିତ ହୋଟେଲ ବ୍ଲୁ ଲିଲିରୁ ତୃଣମୂଳ କଂଗ୍ରେସ ବିଧାୟକ ଦିଲ୍ଲୀପ ମଣ୍ଡଳକୁ ଉଠାଇ ନେଲା ଏସ୍ଟିଏଫ୍। ପଶ୍ଚିମବଙ୍ଗ ପୋଲିସର ସ୍ୱତନ୍ତ୍ର ଟାସ୍କଫୋର୍ସ ଓଡ଼ିଶା ପୋଲିସ ସହାୟତାରେ ପୁରୀର ଏହି ହୋଟେଲରେ ଚଢ଼ାଉ କରି ତୃଣମୂଳ କଂଗ୍ରେସ ଟିଏମ୍ସିର ଫେରାର ବିଧାୟକ ଦିଲ୍ଲୀପ ମଣ୍ଡଳଙ୍କୁ ଗିରଫ କରିଛି। ବିଜେପି ନେତା ଓ କର୍ମୀଙ୍କୁ ମାରପିଟ ଆଉ ଧମକ ଦେବା ମାମଲାରେ ସେ ଗତ 2 ସପ୍ତାହ ହେବ ପୋଲିସ ଆଖିରେ ଧୂଳି ଦେଇ ଫେରାର ଥିବେ ବୋଲି କୁହାଯାଇଛି। ଦିଲ୍ଲୀପ ମଣ୍ଡଳ ଦକ୍ଷିଣ 24 ପ୍ରଗଣାର ବିଷ୍ଣୁପୁର ନିର୍ବାଚନ ମଣ୍ଡଳର ବିଧାୟକ। ସେ ପୂର୍ବରୁ ପରିବହନ ରାଷ୍ଟ୍ରମନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ନିକଟରେ ଯେଉଁ ବିଧାନସଭା ନିର୍ବାଚନ ଶେଷ ହୋଇଛି, ଜିତିବା ପରେ ମେ 11ରେ ବିଜୟ ଶୋଭାଯାତ୍ରାରେ ଦିଲ୍ଲୀପ ମଣ୍ଡଳ ବିଜେପିର ବରିଷ୍ଠ ନେତା ଓ କର୍ମୀମାନଙ୍କୁ ସିଧାସଳଖ ଧମକ ଦେଇଥିବା ଅଭିଯୋଗ ହୋଇଛି। ଏହି ଭାଷଣର ଲାଇଭ୍ ଷ୍ଟ୍ରିମିଂ ବି ହୋଇଥିଲା। ଏହାପରେ ତାଙ୍କ ବିରୋଧରେ ସଙ୍ଗୀନ ଦଫାରେ ଦୁଇଟି ଏଫଆଇଆର୍ ରୁଜୁ ହୋଇଥିଲା। ପୋଲିସ ଗିରଫ କରିବା ପାଇଁ ତାଙ୍କ ଘରେ ବାରମ୍ବାର ଚଢ଼ାଉ କରିଥିଲେ ବି ସେ ଲୁଚି ଯାଇଥିଲେ। ଏହି ସମୟରେ ମେ 18ରେ ତାଙ୍କ ପୁଅ ଅର୍ଘ୍ୟ ମଣ୍ଡଳଙ୍କୁ ବେଆଇନ ବନ୍ଧୁକ ରଖିବା ଅଭିଯୋଗରେ 5 ଜଣ ସହଯୋଗୀଙ୍କ ସହ ପୋଲିସ ଗିରଫ କରିଥିଲା। ଗୁଇନ୍ଦା ସୂଚନା ଆଧାରରେ ପଶ୍ଚିମବଙ୍ଗ ଏସ୍ଟିଏଫ୍ ଜାଣିବାକୁ ପାଇଥିଲା, ଦିଲ୍ଲୀପ ମଣ୍ଡଳ ଗତ 2 ଦିନ ହେବ ପୁରୀରେ ନାଁ ବଦଳାଇ ରହୁଛନ୍ତି। ଆଉ ଆଜି ଏସ୍ଟିଏଫ୍ ଟିମ୍ ହୋଟେଲ ଉପରେ ଚଢ଼ାଉ କରି ତାଙ୍କୁ ଗିରଫ କରିନେଇଛି। ଅଧିକ ସୂଚନା ଦେବା ପାଇଁ ପୁରୀ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଏବଂ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ପ୍ରଥମେ ଆପଣଙ୍କୁ ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ଏସ୍ଟିଏଫ୍ ଟ୍ରାକ୍ କରୁଥିଲା ଏବଂ ଗୁଇନ୍ଦା ତଥ୍ୟ ମିଳିବା ପରେ ଟିଏମ୍ସିର ଯେଉଁ ବିଧାୟକଙ୍କୁ ଖୋଜାଯାଉଥିଲା, ସେ ଫେରାର ଥିଲେ ବୋଲି କୁହାଯାଉଥିଲା, ଏଠି ନାଁ ବଦଳେଇ ରହିଥିଲେ ବୋଲି କୁହାଯାଉଥିଲା, ପ୍ରକୃତ ଘଟଣା କ'ଣ ଜଣାପଡ଼ିଲା ହୋଟେଲ ସୂତ୍ରରୁ?
ଦେଖନ୍ତୁ, ବଙ୍ଗ ନେତା ପୁରୀରୁ ଗିରଫ ହୋଇଛନ୍ତି ଏବଂ ମୃଣାଳ, ଆପଣ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ପଶ୍ଚିମବଙ୍ଗ 24 ଦକ୍ଷିଣ ପ୍ରଗଣା ଯେଉଁ ଅଞ୍ଚଳ ରହିଛି, ବିଷ୍ଣୁପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସେ ତୃଣମୂଳ କଂଗ୍ରେସର ବିଧାୟକ ରହିଛନ୍ତି। ପୂର୍ବରୁ ସେ ପରିବହନ ରାଷ୍ଟ୍ରମନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ ଏବଂ ଗତ ସାଧାରଣ ନିର୍ବାଚନରେ ଯେଉଁଭଳି ଭାବରେ ସେ ବିଜେପି ନେତା ଏବଂ କର୍ମୀମାନଙ୍କୁ ଧମକାଇଥିଲେ, ତାର ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା। ଏ ସମ୍ପର୍କରେ ମାମଲା ରୁଜୁ କରାଯାଇଥିଲା ଏବଂ ତାଙ୍କର ଯେଉଁ ବିଳାସପୂର୍ଣ୍ଣ ଘର ରହିଛି ବିଷ୍ଣୁପୁରରେ, ସେଠାରେ ବାରମ୍ବାର ପୋଲିସ ଚଢ଼ଉ କରିଥିଲା ଏବଂ ପୋଲିସ ଚଢ଼ଉ ସମୟରେ ସେ ଫେରାର ହୋଇଯାଇଥିଲେ। ଗତ ଏକ ସପ୍ତାହ ଧରି ସେ ବିଭିନ୍ନ ଗୋପନୀୟ ସ୍ଥାନରେ ରହୁଥିଲେ, କିନ୍ତୁ ଯେଉଁ ଏସ୍ଟିଏଫ୍ ରହିଛି କୋଲକାତାର, ସେମାନେ ଲଗାତାର ଭାବେ ଟ୍ରାକ୍ କରୁଥିଲେ ତାଙ୍କର ଲୋକେସନକୁ ଏବଂ ଶେଷ ସୂଚନା ମିଳିଥିଲା ଗତକାଲି ରାତି 10ଟାରେ ଯିଏ ରହିଛନ୍ତି ଦିଲ୍ଲୀପ ମଣ୍ଡଳ ବିଧାୟକ, ସେ ନିଜ ଜଣେ ସହଯୋଗୀଙ୍କ ସହିତ ପୁରୀ ବଳିଆପଣ୍ଡା ଥାନା ଅନ୍ତର୍ଗତ ହୋଟେଲ ବ୍ଲୁ ଲିଲିର 2132 ନମ୍ବର ରୁମ୍ରେ ଆସି ରହୁଥିଲେ। ଏହି ଖବର ଏସ୍ଟିଏଫ୍ ପାଖରେ ପହଞ୍ଚିଥିଲା। ଗୋଇନ୍ଦା ବିଭାଗର ସୂଚନା ଅନୁସାରେ ଏସ୍ଟିଏଫ୍ର ଦୁଇଟି ଟିମ୍ ଆଜି ବ୍ଲୁ ଲିଲି ହୋଟେଲରେ ପହଞ୍ଚିଥିଲେ ଏବଂ ଯେତେବେଳେ ହୋଟେଲର ରେଜିଷ୍ଟରକୁ ଖାନତଲାସ କରାଯାଇଥିଲା, ସେତେବେଳେ ଜଣାପଡ଼ିଥିଲା ଯେ ଦିଲ୍ଲୀପ ମଣ୍ଡଳ ତାଙ୍କର ଜଣେ ସହଯୋଗୀଙ୍କ ସହିତ ରହୁଛନ୍ତି ଏବଂ ଏସ୍ଟିଏଫ୍ର ଟିମ୍ ଦୁଇଟି ଭାଗରେ ବିଭକ୍ତ ହୋଇଥିଲେ। ଗୋଟିଏ ଟିମ୍ ପ୍ରଥମେ ଯିଏ ଦିଲ୍ଲୀପଙ୍କର ସହଯୋଗୀ ରହିଛନ୍ତି ତାଙ୍କୁ ଧରି କୋଲକାତା ଅଭିମୁଖେ ଯାଇଥିଲା ଏବଂ ଦୀର୍ଘ ସମୟ ଧରି ଆଉ ଏକ ଟିମ୍ ଦିଲ୍ଲୀପ ମଣ୍ଡଳକୁ ଅନ୍ୟ ଏକ ପ୍ରକୋଷ୍ଠରେ ପଚରା ଉଚରା କରିଥିଲା ଏବଂ ପଚରା ଉଚରା ପରେ ତାଙ୍କୁ କୋଲକାତା ଅଭିମୁଖେ ନେଇଯାଇଛି। ଏବଂ ଯେଉଁଭଳି ଭାବରେ ତାଙ୍କର ସମ୍ପୃକ୍ତି ରହିଥିଲା, ଯେଉଁଭଳି ଆପଣ ମଧ୍ୟ ସୂଚନା ଦେଉଥିଲେ ମୂଳା, ଯେଉଁଭଳି ଭାବରେ ଗତ ସାଧାରଣ ନିର୍ବାଚନ ହେଉ ବା 2021 ମସିହାରେ ମଧ୍ୟ ତାଙ୍କ ବିରୁଦ୍ଧରେ ଅନେକ ମାମଲା ରହିଥିଲା, ସେ ମାମଲାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ଏବଂ ବଡ଼ କଥା ହେଉଛି ଯେ ସେ ପୁରୀରେ ଆସି, ଯେହେତୁ ପୁରୀ ଓଡ଼ିଶା ହେଉଛି ପଡ଼ୋଶୀ ରାଜ୍ୟ ଏବଂ ପଶ୍ଚିମବଙ୍ଗର ଅନେକ ବ୍ୟକ୍ତି ଆମେ ଦେଖିଥାଉ ପୁରୀ ଆସିଥାନ୍ତି ଏବଂ ବହୁ ନେତା ଏବଂ ବିଧାୟକଙ୍କର ମଧ୍ୟ ପ୍ରଥମ ପସନ୍ଦ ଥାଏ ଓଡ଼ିଶା। ତେଣୁ ଯଦିଓ ଦିଲ୍ଲୀପ ମଣ୍ଡଳ ବିଭିନ୍ନ ସ୍ଥାନ ପରିବର୍ତ୍ତନ କରୁଥିଲେ, କିନ୍ତୁ ଶେଷରେ ପୁରୀର ଯେଉଁ ବଳିଆପଣ୍ଡା ଥାନା ଅନ୍ତର୍ଗତ ବ୍ଲୁ ଲିଲି ହୋଟେଲ ରହିଛି, ସେ ହୋଟେଲରେ ଯେତେବେଳେ ସେ ଅବସ୍ଥାନ କରୁଥିଲେ ଗତକାଲି ରାତିରେ।
ଦିଲ୍ଲୀପ ମଣ୍ଡଳ କ'ଣ କହିଛନ୍ତି? ଗଣମାଧ୍ୟମରେ କିଛି ସୂଚନା ଦେଇଛନ୍ତି କି?
ନିହାତି ଭାବରେ ଦିଲ୍ଲୀପ ମଣ୍ଡଳ ଯାହା ପ୍ରତିକ୍ରିୟା ରଖିଛନ୍ତି ଯେ ତାଙ୍କୁ ଫସା ଯାଇଛି ଏବଂ ନନ୍ଦୀଗ୍ରାମରେ ଯେତେବେଳେ ସେ ତୃଣମୂଳ କଂଗ୍ରେସର ନେତ୍ରୀ ତଥା ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାଇଁ ପ୍ରଚାର କରିଥିଲେ, ପ୍ରଚାର ମଙ୍ଗ ଧରିଥିଲେ, ଏହି କାରଣରୁ ବିଜେପି ନେତୃତ୍ୱାଧୀନ ସରକାର ତାଙ୍କ ଉପରେ ଗୋଟେ ବଳପୂର୍ବକ ଏଭଳି ଭାବରେ ଚାପ ପକାଇ ତାଙ୍କୁ ଗିରଫ କରିଛି ବୋଲି ସେ ପ୍ରତିକ୍ରିୟା ଦେଇ ଯାହା ପୁରୀରୁ ଯାଇଛନ୍ତି। କିନ୍ତୁ ଅଧିକ ଯେତେବେଳେ ପୋଲିସ ତାଙ୍କୁ ଖୋଳତାଡ଼ କରିବ କୋଲକାତାରେ, ହୁଏତ ସେଠାରେ ମଧ୍ୟ ସେ ପ୍ରତିକ୍ରିୟା ରଖିପାରିଥାନ୍ତି।
ଓକେ ପ୍ରମୋଦ, ଏଠି କଥା ଆସୁଛି ଯେ ମାନେ ନିକଟ ଅତୀତରେ ଯେଉଁଭଳି ଭାବରେ ପଶ୍ଚିମବଙ୍ଗରେ ନିର୍ବାଚନ ସରିଛି, ବିଜେପି ଯେଉଁଭଳି ଭାବରେ ସେଠି ଗୋଟେ ମାସ୍ ଭିକ୍ଟ୍ରି କରିଛି, ଆଉ ସ୍ୱାଭାବିକ ଭାବରେ ଟିଏମ୍ସି ଲଗାତାର ଭାବରେ ଆମେ ଦେଖିଛେ କିଭଳି ଭାବରେ ସେଠି ଟିଏମ୍ସି ଆଉ ବିଜେପି ଭିତରେ ପୁରା ଜୋରଦାର ଘମାସାନ ଜାରି ରହିଥିଲା ଦୀର୍ଘ ଦିନ ଧରି। ଏ ପ୍ରସଙ୍ଗଟି ଦେଖୁଛୁ, ମାନେ ଗଲା ନିର୍ବାଚନ ସମୟରେ ମଧ୍ୟ ଆମେ ଦେଖିଛେ। ମାନେ ଏ ଯେଉଁ ଘଟଣା ଘଟିଛି ତା ପଛରେ ପ୍ରକୃତ ଯୁକ୍ତିଯୁକ୍ତତାକୁ କିଭଳି ଦେଖାଯାଉଛି ନା ମାନେ ପଶ୍ଚିମବଙ୍ଗ ରାଜନୀତି ଓଡ଼ିଶା ମାଟିରେ ଏଠି ଦେଖିବାକୁ ମିଳିଛି?
ଦେଖନ୍ତୁ ମୁନାଲ ବାବୁ, ଆମେ ଜାଣନ୍ତି ଯେ ପଶ୍ଚିମବଙ୍ଗର ପୂର୍ବତନ ପରିବହନ ରାଷ୍ଟ୍ରମନ୍ତ୍ରୀ ଦିଲ୍ଲୀପ ମଣ୍ଡଳ ଆଉ କିଛି ଘଣ୍ଟା ପରେ ଆସି ପଶ୍ଚିମବଙ୍ଗରେ ପହଞ୍ଚିବେ ଏବଂ ତାଙ୍କୁ ଆଇନ ଅନୁଯାୟୀ ଅଦାଲତରେ ଉପସ୍ଥାପନା କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅଦାଲତର ନିର୍ଦ୍ଦେଶ ଅନୁଯାୟୀ ପଦକ୍ଷେପ ନିଆଯିବ। ତେବେ ଆମେ ଜାଣିବା ଯେ ବର୍ତ୍ତମାନ ଯୋଉ ଚର୍ଚ୍ଚା ହେଉଛି ଯେ ଦିଲ୍ଲୀପ ମଣ୍ଡଳ ବିଜେପି ରାଜନୈତିକ ପଦଯାତ୍ରାକୁ ବିରୋଧ କରିଥିଲେ ବା ଲାଠିଚାଳନା କରିଥିଲେ, ତାଙ୍କ ସମର୍ଥକ ମାନେ ଇଟା ପଥର ପକାଇଥିଲେ, ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ତେଣୁ ଏହାକୁ ଆଧାର କରି ତାଙ୍କ ନାମରେ
ମାନେ ଏଭଳି ଅଭିଯୋଗ ତ ତାଙ୍କ ସାଂଘାତିକ ଅଭିଯୋଗ ତାଙ୍କ ବିରୋଧରେ ରହିଛି, ଯାହାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। କିନ୍ତୁ ତା ସହିତ ଯେଉଁଭଳି ତାଙ୍କ ପୁଅ ଅର୍ଘ୍ୟ ମଣ୍ଡଳକୁ ପୂର୍ବରୁ ପୋଲିସ ଉଠେଇ ନେଇଛି ଏବଂ ଯେମିତି ତାଙ୍କ ନିକଟରୁ ବନ୍ଧୁକ ଜବତ କରାଯାଇଥିଲା, ଅର୍ଥାତ୍ ମାନେ ବାହୁବଳୀ ବିଧାୟକ ବୋଲି ୟାଙ୍କୁ କୁହାଯିବ କି ପଶ୍ଚିମବଙ୍ଗର?
ଦେଖନ୍ତୁ ମୁନାଲ ବାବୁ, ଏହା ପୂର୍ବରୁ ମଧ୍ୟ ଦିଲ୍ଲୀପ ମଣ୍ଡଳଙ୍କ ନାମରେ ବହୁବିଧ ଅଭିଯୋଗ ରହିଛି। ଆମେ ଜାଣନ୍ତି ଯେ ମାଫିଆ ରାଜ ସେ କାର୍ଯ୍ୟତ ଚଳାଉଥିଲେ, ବିଶେଷ କରି ମାଛ ଭେଡି ତାଙ୍କ ନେତୃତ୍ୱରେ ଚାଲୁଥିଲା ଏବଂ ଅନେକ ଲୋକଙ୍କ, ଯେହେତୁ ସେ ମନ୍ତ୍ରୀ ଥିଲେ, ଟିଏମସିର 3 ଥର ବିଧାୟକ ଥିଲେ, ଅତି ପ୍ରଭାବଶାଳୀ ଥିଲେ, ତେଣୁ ଲୋକଙ୍କ ଜମି ନେଇ ମାଛ ଭେଡି ତିଆରି କରିଥିଲେ, ପ୍ରମୋଟିଂ ରାଜ ତିଆରି କରୁଥିଲେ, ରିଅଲ ଏଷ୍ଟେଟ ତାଙ୍କ ନାମରେ ଚାଲୁଥିଲା। ତେଣୁ ସେଟା ସେଇ ବିଷ୍ଣୁପୁର, ବିଶେଷ କରି ଦକ୍ଷିଣ 24 ପ୍ରଗଣା ଅଞ୍ଚଳରେ ସେ ରାଜତ୍ୱ କରୁଥିଲେ ଏବଂ ତାଙ୍କୁ ପ୍ରତିବାଦ କରିବା ପାଇଁ କାର୍ଯ୍ୟତଃ କେହି ନଥିଲେ। ତେଣୁ ସେ ଅନେକଙ୍କର ଚାପା ଗୁଞ୍ଜନ ଥିଲା ଏବଂ ବର୍ତ୍ତମାନ ତାହା ପ୍ରତିଫଳିତ ହୋଇଛି। ଏବଂ ଯେଉଁ ବିଜେପି ନେତାମାନେ ଯୋଉ ଅଭିଯୋଗ କରିଥିଲେ, ସେଇ ଅଭିଯୋଗ ପରିପ୍ରେକ୍ଷୀରେ ଥାନା ମଧ୍ୟ ବର୍ତ୍ତମାନ ସକ୍ରିୟ ହୋଇଛି ଏବଂ ତାଙ୍କ ନାମରେ ବିଭିନ୍ନ ପ୍ରକାର ଅଭିଯୋଗ ଥିବାରୁ ବର୍ତ୍ତମାନ ଗୋଟିଏ ଅଭିଯୋଗରେ ସେ ଗିରଫ ହେବା ପରେ ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ କରାଯିବ ଏବଂ ବହୁବିଧ ପଦକ୍ଷେପ ନିଆଯିବ। ଆମେ ଜାଣନ୍ତି ଯେ ତାଙ୍କ ପୁତ୍ର ଅର୍ଘ୍ୟ ମଣ୍ଡଳ ଏବଂ ଅର୍ଘ୍ୟ ମଣ୍ଡଳ ମଧ୍ୟ 5 ଜଣ ସହଯୋଗୀଙ୍କ ସହିତ ଅସ୍ତ୍ର ସହିତ ଗିରଫ ହୋଇଛନ୍ତି। ତାଙ୍କ ନାମରେ ମଧ୍ୟ ବହୁ ଅଭିଯୋଗ ରହିଛି। ବିଶେଷ କରି ସେ ମାଫିଆ ରାଜ ଚାଲୁଥିଲେ, ତାଙ୍କ ବିରୋଧରେ କୌଣସି କେହି ପ୍ରତିବାଦ କରିବା ପାଇଁ କାହାର ସାହସ ନଥିଲା। ଯେହେତୁ ଅଭିଷେକ ବନ୍ଦୋପାଧ୍ୟାୟଙ୍କ ନେତୃତ୍ୱରେ ସେ କାର୍ଯ୍ୟ କରୁଥିଲେ ଏବଂ ଦକ୍ଷିଣ 24 ପ୍ରଗଣାର ସମସ୍ତ ଆସନ ତାଙ୍କ ତୃଣମୂଳ କଂଗ୍ରେସ ପକ୍ଷରେ।
ଯେତେବେଳେ ବର୍ତ୍ତମାନ କ୍ଷମତା ପରିବର୍ତ୍ତନ ହୋଇଛି, ବିଜେପି ସରକାର ଆସିଛି ପଶ୍ଚିମବଙ୍ଗରେ, ତେଣୁ ସ୍ୱାଭାବିକ ଭାବରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ମାନେ ସେତେବେଳେ ଯାହା ଆପଣ ଆଲୋଚନା କରୁଛନ୍ତି, କେହି ତାଙ୍କୁ ସାହସ କରୁନଥିଲେ କିଛି କହିବା ପାଇଁ। ତେଣୁ ଅନ୍ତତଃ ଏଇ ମାନେ ଆଇନର ପରିଧି ଭିତରେ ହିଁ ସବୁକିଛି କରିବାକୁ ପଡ଼ିବ। ତେଣୁ ଯେଉଁଭଳି ଭାବରେ ଫେରାର ବିଧାୟକ ବୋଲି ଯାହାକୁ କୁହାଯାଉଛି, ମାନେ ପଶ୍ଚିମବଙ୍ଗ ଟିଏମସିର, ପୁରୀରୁ ଯେହେତୁ ତାଙ୍କୁ ଗିରଫ କରାଯାଇଛି, ତେଣୁ ଯେଉଁ କଥା ଆମେ ପ୍ରଥମରୁ ଆଲୋଚନା କରୁଥିଲେ ଯେ ପ୍ରକୃତରେ ବଙ୍ଗ ରାଜନୀତି ବର୍ତ୍ତମାନ ଓଡ଼ିଶାରେ ଦେଖିବାକୁ ମିଳିଛି। ବହୁତ ଧନ୍ୟବାଦ ପ୍ରମୋଦ ମହାନ୍ତି ଏବଂ ଶୈଳେନ୍ଦ୍ର ଆଚାର୍ଯ୍ୟ ଆଲୋଚନା ରହିଥିବାରୁ, ମତାମତ ରଖିଥିବା।